ଆମ ଦେଶରେ ଯଦି ରାକ୍ଷୀବନ୍ଧନ ପରି ମହାନ ପର୍ବଟିଏ ନଥାନ୍ତା, ତେବେ ଭାଇ ଭଉଣୀ ସମ୍ପର୍କର ପବିତ୍ରତା ଏତେ ବି ବଢ଼ିପାରିନଥାନ୍ତା। ଏହି ଦିନ ମା ସୁଭଦ୍ରା ତାଙ୍କର ଜଗନ୍ନାଥ ଓ ବଳଭଦ୍ର ଭାଇଙ୍କ ହାତରେ ରାକ୍ଷୀ ଭିଡ଼ି ଦିଅନ୍ତି। ଏଇ ଭାରତବର୍ଷର ପ୍ରତ୍ୟେକ ଭାଇଙ୍କ ହାତରେ ତାଙ୍କ ଭଉଣୀମାନେ ରାକ୍ଷୀ ଭିଡ଼ି ଦିଅନ୍ତି ଏବଂ ଭାଇଟିଏ ନିଜ ଭଉଣୀକୁ ସାରା ଜୀବନ ପାଇଁ ସୁରକ୍ଷା ଦେବା ପାଇଁ ଏବଂ ତାର ଭଲରେ ମନ୍ଦରେ ସବୁଥିରେ ତା ଦେହର ଛାଇ ପରି ନୁହେଁ, ବରଂ ତା ଦେହର ଆତ୍ମା ପରି ତା ସାଥିରେ ରହିବା ପାଇଁ ତାକୁ କଥା ହେଇଥାଏ। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ଭିଡ଼ି ସାରିଲା ପରେ ଭାଇଟିଏ ତା ଭଉଣୀକୁ କୁହେ, ମୁଁ ତୋ ଦେହର ଛାଇ ନୁହେଁ ଯେ ଦୁଃଖର ଅନ୍ଧାର ଆସିଲେ ମୁଁ ତୋଠୁ ଦୂରେଇ ଯିବି। ମୁଁ ହେଉଛି ତୋ ଦେହର ହୃଦୟ, ତୋ ଆତ୍ମା, ମଲା ଯାଏଁ ତୋ ସାଥିରେ ରହିବି। କିନ୍ତୁ ବେଳେବେଳେ ରାକ୍ଷୀବନ୍ଧନ ଦିନ ବହୁତ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଭଉଣୀଟିଏ ତା ଭାଇ କହୁଛି, ଭାଇ, ତୁ ମୋତେ ଆଇଫୋନ୍ କିମ୍ବା ଏତିକିରୁ ଏତିକି ଟଙ୍କା ତୁ ଯଦି ମୋତେ ନ ଦେବୁ, ତେବେ ମୁଁ ତୋ ହାତରେ ରାକ୍ଷୀ ଭିଡ଼ିବିନି। ମୁଁ ସେମାନଙ୍କୁ କହିଦେବା ପାଇଁ ଚାହେଁ, ଭାଇ ଗରିବ ହେଲେ ବି ଭାଇ ସବୁବେଳେ ତା ଭଉଣୀ ପାଇଁ ବହୁତ ବଡ଼। କିନ୍ତୁ ଆଉ ଜଣେ ମହାନ ଭଉଣୀ ଅଛନ୍ତି, ସେମାନେ କହନ୍ତି, ଭାଇ, ମୁଁ ତୋ ହାତରେ ରାକ୍ଷୀ ଭିଡ଼ି ଦେଉଛି, କିନ୍ତୁ ତା ପ୍ରତିବଦଳରେ ତୁ ମୋତେ ଟଙ୍କାଟିଏ ବି ଦେନି। ତୁ ବାସ୍ ମୋତେ ଖାଲି ଏତିକି କଥା ଦେ ଯେ ସାରା ଜୀବନ ତୁ ମୋ ସାଙ୍ଗରେ ରହିବୁ। ସେଭଳି ଭଉଣୀମାନଙ୍କୁ ମୁଁ ମୋ ହୃଦୟରୁ ସଲାମ କରୁଛି। ଆରେ, ଭାଇର ମହତ୍ଵ କ'ଣ ସେ ଝିଅକୁ ଯାଇ ପଚାର, ଯେଉଁ ଝିଅର ଭାଗ୍ୟରେ ଭଗବାନ ଭାଇଟିଏ ବି ଦେଇନାହାନ୍ତି। ଆରେ ଯାଅ, ଦେଖିକି ଆସ, ରାକ୍ଷୀବନ୍ଧନ ଦିନ ଯେଉଁ ଝିଅମାନଙ୍କର ଭାଇ ନାହାନ୍ତି, ସେମାନେ ଭାଇ ସ୍ନେହ ଟିକେ ପାଇବା ପାଇଁ ଏକୁଟିଆରେ ବସି କେତେ କାନ୍ଦୁଛନ୍ତି। ଆଉ ଭାଇମାନେ, ଯଦି ତୁମେ ତୁମ ଭଉଣୀ ଠାରୁ କୌଣସି କାରଣରୁ ଦୂରେଇ ଯାଇଛ, ତେବେ ଏଇ ଦିନ ପାଇଁ ତାକୁ କ୍ଷମା କରିଦିଅ ଏବଂ ତାକୁ ରାକ୍ଷୀ ଭିଡ଼ିବାର ସୁଯୋଗ ଦିଅ। ଆରେ ତମେ ବି ଯାଇ ଦେଖ, କେତେ ପୁଅ ରାକ୍ଷୀବନ୍ଧନ ଦିନ ତାଙ୍କର ଭଉଣୀ ନାହାନ୍ତି ବୋଲି କାନ୍ଦୁଛନ୍ତି। ବଡ଼ ବିଚିତ୍ର ଦୁନିଆ। ଯିଏ ଯେଉଁ ଜିନିଷର ଗୁରୁତ୍ୱ ବୁଝିପାରେନି, ଭଗବାନ ତାରି ହାତରେ ହିଁ ସେ ଜିନିଷକୁ ଦେଇଥାନ୍ତି। ଯାହା ପାଖରେ ଯେଉଁ ଜିନିଷଟା ନଥାଏ, ସିଏ ହିଁ ତାର ପ୍ରକୃତରେ ଗୁରୁତ୍ୱ ବୁଝିପାରେ, ତାର ଉଚିତ ମୂଲ୍ୟ ବୁଝିପାରେ। ତେଣୁ ଆପଣ ଯଦି ଆପଣଙ୍କ ଭଉଣୀର ପ୍ରକୃତ ଭାଇଟି ହେଇପାରିଛନ୍ତି, ଆଦର୍ଶ ଭାଇଟି ହେଇପାରିଛନ୍ତି, ଏବଂ ଝିଅମାନେ ଆପଣ ଯଦି ଆପଣଙ୍କ ଭାଇର ଆଦର୍ଶ ଭଉଣୀଟି ହେଇପାରିଛନ୍ତି, ତେବେ ଆପଣ ହିଁ ପ୍ରକୃତରେ ଭାଗ୍ୟବାନ। ବେଳେବେଳେ ମୁଁ ଦେଖେ ଯେ ରାକ୍ଷୀବନ୍ଧନ ଦିନ ଭାଇ ଭଉଣୀମାନଙ୍କର ଭଲ ପାଇବା ବହୁତ ଉପରକୁ ଉଠିଯାଏ, କିନ୍ତୁ ରାକ୍ଷୀବନ୍ଧନ ଗଲା ପରେ ଭାଇ ଭଉଣୀର ଭଲ ପାଇବା ସେତେ ବି ମଧୁର ହେଇପାରେନି। ଝିଅମାନେ, ଯଦି ଆପଣମାନେ ଆପଣଙ୍କ ଭାଇକୁ ବହୁତ ଭଲ ପାଉଛନ୍ତି ଏବଂ ପୁଅମାନେ ଆପଣ ଯଦି ଆପଣଙ୍କ ଭଉଣୀକୁ ସବୁବେଳେ ବହୁତ ଭଲ ପାଇବା ଦେଉଛନ୍ତି, ତେବେ ଆପଣଙ୍କ ପରି ଭାଇ ଭଉଣୀ ଏ ଦୁନିଆରେ ଥିଲେ ଆମ ଦେଶରେ ସବୁଦିନ ହେଉଛି ରାକ୍ଷୀବନ୍ଧନ।